ମନେ ପକାଇ ଦେଉଛି, ଆଉ ଥରେ ନବୀନ ବାବୁ ପିସି ବନ୍ଦ କରିବା କଥା ଆହ୍ୱାନ ଦେଇଥିଲେ। ମାନେ ପିସି ଚାଲିଥିଲା ବୋଲି ସ୍ୱୀକାର କଲେ, ପିସି ବନ୍ଦ କରିବା କଥା କହିଲେ। ସେବେଠୁ ଆଜି ଭିତରେ ପିସି ବଢ଼ିଛି ନା କମିଛି? ପିସି ତାର କ୍ୱାଣ୍ଟିଟିଟା ସଦାବେଳେ ବଢ଼ି ବଢ଼ି ଚାଲିଛି। 10ଟା 15, 20, 25, 45ରେ ଆସିକି ପହଞ୍ଚିଲାଣି ପିସି। ଏ କଥା ସରକାର ଦେଖିକିରି ଯଦି ଆଖି ବୁଜିଦେବେ, କାହାର କିଛି କହିବାର ନାହିଁ। ଆଉ ସରକାର ନିଜେ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିଦେଲେ। ଯେଉଁଠୁ ଦୁର୍ନୀତି ଆରମ୍ଭ ହେଲା, ଦୁର୍ନୀତି କରିବାର ଯେଉଁଠୁ ପ୍ରକ୍ରିୟା ଆରମ୍ଭ ହେଲା, ସେଇଟା ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ ହେବା। ଏଇଟା ତ ସରକାର ନିଜେ କରିଛନ୍ତି। ଆଉ ସରକାର ତାଙ୍କ ଅଫିସରମାନଙ୍କୁ ଶପଥ କରାଇବା ଏଇଟା ପ୍ରଥମ ଥର ନୁହେଁ। ସବୁ ଅଫିସରମାନେ ପ୍ରବାସ କରିବେ, ରାତ୍ରି ରହଣି କରିବେ, ଲୋକଙ୍କ ଦୁଃଖ ବୁଝିବେ, ଏ କଥା ତ ନବୀନ ବାବୁ ନିଜେ କହିଥିଲେ। କେଉଁ ଅଫିସର ତ କୁଆଡ଼େ ଗଲେନି, ସେଭଳି କିଛି ହେଲାନି, କୌଣସି ପ୍ରବାସ ତ ହେଇନାହିଁ। ତେଣୁ ସେ କଥା କେବଳ ପାଣିର ଗାର। ଏବଂ ଦୁର୍ନୀତି କଥା କହିଲେ ଆପଣ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ, ତହସିଲଠୁ ଆରମ୍ଭ କରି ଆପଣ ନିଯୁକ୍ତି ପର୍ଯ୍ୟନ୍ତ, ଯେତେ ବର୍ତ୍ତମାନ ନିଯୁକ୍ତି ହେଇଛି ଏଇ ବର୍ଷେ ଦୁଇ ବର୍ଷ ଭିତରେ, ଶିକ୍ଷକ ନିଯୁକ୍ତି ଠାରୁ ଏଏସ୍ଓ ନିଯୁକ୍ତି ପର୍ଯ୍ୟନ୍ତ କୌଣସି ଗୋଟିଏ ଚାକିରି ବିନା ଟଙ୍କାରେ ହେଇନାହିଁ। ଏକଥା ତ ସାରା ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି। ୟାର ଉତ୍ତର ତ ସରକାର ଦେବା ଦରକାର ଏବଂ କାହାକୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଦଣ୍ଡିତ କରାଯାଇଛି, ଇଏ କଥାର ଗୋଟିଏ ଉଦାହରଣ ସରକାର ଲୋକଙ୍କ ଆଗରେ ରଖିବା ଦରକାର। ତେଣୁ ଇଏ ସବୁ ସ୍ଲୋଗାନ, ପ୍ରଚାର, ନିର୍ବାଚନ ଆଗକୁ ଅଛି ବୋଲି ଏଭଳି ଏକ ଗୋଟା ନିଜକୁ ଧୋଇଦେଲା ଭଳିଆ ଗୋଟା ଚେଷ୍ଟା କରୁଛନ୍ତି ସରକାର।